ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅଭିଯୋଗ ଦେଇଛୁ ଯେ ଯେହେତୁ ଏଇ ଯେଉଁ ମଣ୍ଡପରେ ଆମର ପୂଜା ଚାଲିଛି, ଏଇଟା ଆମ ରସୁଲଗଡ଼ ଗ୍ରାମର, ଏଠି ଦୁର୍ଗା ପୂଜା ସହିତ ଗ୍ରାମର ଯାତ୍ରା, ଦୋଳ ପୂର୍ଣ୍ଣିମା, ସବୁ ପ୍ରକାର ଯାନଜାତି ଯେଉଁ ପାଲାଠୁ ଧରି ସବୁ ଜିନିଷ ଏଇଠି ଆମର ହେଉଛି। ବାହାଘର ବ୍ରତରେ ହେଉଛି କି ଆମ ରସୁଲଗଡ଼ ଗ୍ରାମ ଛାଡ଼ିକି ବାକି ଆଖପାଖ ଲୋକ ସମସ୍ତେ। ତେଣୁକରି ଆମେ ଗୋଟେ ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟେ ପ୍ରସ୍ତାବ ଦେଇଛୁ ଯେ ଏ ଜାଗାଟା କିନ୍ତୁ ଆମକୁ ସ୍ଥାୟିତ୍ୱ, ଯେହେତୁ ଆମ ଗ୍ରାମବାସୀ ଏଠି ଆଖପାଖ ଲୋକ ପ୍ରାୟ ଲକ୍ଷ ଲକ୍ଷ ଲୋକ ଆସୁଛନ୍ତି ଏ ମଣ୍ଡପକୁ, ଆମକୁ କିନ୍ତୁ ସ୍ଥାୟିତ୍ୱ କରାଯାଉ। ଏବଂ ଆମେ ଦୁର୍ଗା ପୂଜା କମିଟି ଆମ ଗ୍ରାମବାସୀ ଆମେ ସମସ୍ତେ ଖୁସି ଅଛୁ, ଯାହା ହଉ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଆମ କଥା ରକ୍ଷା କରି ଆମ ମଣ୍ଡପକୁ ଆସିଥିବାରୁ।
ମୁଖ୍ୟମନ୍ତ୍ରୀ ଆସିଲେ, ମାଆଙ୍କୁ ଦର୍ଶନ କରେ, ପୁଷ୍ପାଞ୍ଜଳି ମାଆଙ୍କୁ ମଧ୍ୟ ଦେଲେ, ମାଆଙ୍କ ପାଖେ ଫିତା ବି ପିନ୍ଧିଲେ, ପ୍ରସାଦ ମାଆଙ୍କ ଇଏ କଲେ। ଯାଉ ଆମ କମିଟି ଉପରେ ଆସି ବସିଲେ, ସବୁ ପିଲାଙ୍କ ସହିତ ମାନେ ସାଙ୍ଗ ଟାଇପ୍ର, ମାନେ ସତେ ମାନେ କିଛି ନାହିଁ ମନରେ, ସାଙ୍ଗ ଟାଇପ୍ର ହାତ ମିଳାଉଥାନ୍ତି, ହସୁଥାନ୍ତି, ସବୁ ଜିନିଷ କରୁଛନ୍ତି। ବହୁତ ବଢ଼ିଆ ଲାଗିଲା, ଆନନ୍ଦିତ ଲାଗିଲା ବହୁତ।
ଗୋଟେ ଦେଖିବାକୁ ମିଳିଲା, ସତେ ଲାଗିଲା ଯେମିତି
ଆମକୁ ତ ଲାଗୁଛି ସିଏ ଆମ ସହିତ ପୁରା, ଆମେ ଯେତିକି କଷ୍ଟ କରି ପୂଜା ସବୁ କରିଛୁ, ତାକୁ ଆଜି ଦେଖିଲା ପରେ ଆମେ ପୁରା ହୃଦୟ କାମ, ମାନେ ବହୁତ ବଢ଼ିଆ ମୁଖ୍ୟମନ୍ତ୍ରୀଟା ପାଇଛୁ ଆମେ।
ଦୁର୍ଗା ପୂଜା ମଣ୍ଡପରେ ଆମେ ଗୋଟେ ଅଭିନବ ଚିତ୍ର ଦେଖିଲୁ। ସକାଳେ ପୂର୍ବତନ ମୁଖ୍ୟମନ୍ତ୍ରୀ ଆସିଲେ, ପରେ ମୁଖ୍ୟମନ୍ତ୍ରୀ ଆସିଲେ।
ଦେଖନ୍ତୁ, ରସୁଲଗଡ଼ ଦୁର୍ଗା ମଣ୍ଡପ ସବୁ ବର୍ଷ ନୂଆ ନୂଆ ଟାଇପ୍ର ତୋରଣ କରି ଆସେ। ଯେଉଁ ତୋରଣଟା ଦେଖିବା ପାଇଁ ଆସନ୍ତି, ତାପରେ ରସୁଲଗଡ଼ ପ୍ୟାଣ୍ଡାଲ ଗୋଟେ ଏମିତି ମାନେ ହଜାର ହଜାର ଲୋକଙ୍କ ସମାଗମ ଏଠି। ତାପରେ ଏମାନେ ଯେଉଁ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆସିଥିଲେ, ସିଏ ମଧ୍ୟ ଆସିକି ମାଆଙ୍କୁ ଦର୍ଶନ କଲେ, ପୁଷ୍ପାଞ୍ଜଳି ଦେଇକି ସିଏ ତାଙ୍କର ଇଏ କରିଗଲେ। ତାପରେ ଆମର ଯିଏ ମୁଖ୍ୟମନ୍ତ୍ରୀ, କିନ୍ତୁ ମୁଖ୍ୟମନ୍ତ୍ରୀ ଭଲ ଲାଗିଲା ଏତେ, ଯାହାକି ସାଙ୍ଗଟା ଫ୍ରେଣ୍ଡଲି ହ୍ୟାଣ୍ଡସେକ୍ କରୁଛନ୍ତି।
ଆପଣ ଗୋଟେ ହ୍ୟାଣ୍ଡସେକ୍ କଲେ, ଖୁସି ହେଲେ ଆପଣଙ୍କୁ?
ବହୁତ ବଢ଼ିଆ ଲାଗିଲା, ବହୁତ ଅନୁଭୂତି ଲାଗିଲା, ବଢ଼ିଆ ହ୍ୟାଣ୍ଡସେକ୍ କଲେ, କହିଲେ ବହୁତ ଭଲ, ପୂଜାଟା ବଢ଼ିଆ କରିଛନ୍ତି, ତୋରଣଟା ଇଏ ଯେଉଁ ପ୍ୟାଣ୍ଡେଲଟା ବଢ଼ିଆ ହେଇଛି, ସବୁ କହିଛନ୍ତି।
ନିଜେ ମୁଖ୍ୟମନ୍ତ୍ରୀ ଆସିଲେ, ଏଥର କହିଛନ୍ତି କି ପେଣ୍ଡାଲ ରେଣ୍ଟ ଛାଡ଼ କରିଦେବେ। କେତେ ଖୁସି ଲାଗୁଛି ଯେତେବେଳେ ପେଣ୍ଡାଲ ରେଣ୍ଟ ଛାଡ଼ କରାହବ? କେତେ ଖୁସି ଆପଣଙ୍କ?
ବହୁତ ଖୁସି ଲାଗିବ। ପେଣ୍ଡାଲ ଯଦି ମୁଖ୍ୟମନ୍ତ୍ରୀ ତରଫରୁ ପେଣ୍ଡାଲଟା ଛାଡ଼ ହେଇଯିବ, ବହୁତ ଖୁସି ଲାଗିବ।